ରାୟଗଡା ଜିଲ୍ଲା ଗୁଣୁପୁର ବ୍ଲକ ଜଳତାର ପଂଚାୟତର ଲଙ୍ଗୁରୁତାଲ ନିକଟରେ କନ୍ତାରୁ କୁଡ଼ିଆର ଘାସି ଶବରଙ୍କ ଘର ଭିତରକୁ ଗତକାଲି ରାତି 11ଟା ସମୟରେ ହାତୀପଲ ଆକ୍ରମଣ କରି ଘର ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ହାତୀପଲ ଆକ୍ରମଣ ସମୟରେ ଘାସି ଶବର ଓ ତାଙ୍କ ପରିବାର ଅନ୍ୟତ୍ର ରହିଯାଇଥିବାରୁ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଖବର ପାଇ ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର ଓ ପୌର ପରିଷଦ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ସେଠାକୁ ଯାଇ ଅଧ୍ୟୁଷିତ ପରିବାରକୁ ଲୁଗାପଟା, ଚାଉଳ, ଆସବାବପତ୍ର ପ୍ରଦାନ କରିଛନ୍ତି ଏବଂ ବ୍ଲକ ପ୍ରଶାସନ, ତହସିଲର ଅନୁକମ୍ପାମୂଳକ ସହଯୋଗ ପାଇଁ ଆଶ୍ୱାସନା ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
10ଟାରୁ ଘଣ୍ଟେ ଭିତରେ ଲଙ୍ଗରତାଲ ଗ୍ରାମର କାନ୍ତୁର କୁଡ଼ିଆ ବୋଲି ଗୋଟେ ଗାଁଟା ଅଛି, ସେଇଠି ହାତୀ ଆସି ଘାସି ବୋଲିକି ଜଣେ ଲୋକର ଘର ପୁରାପୁରି ଭାଙ୍ଗି ଦେଇଛନ୍ତି। ସେଠି ଯେତିକି ତାଙ୍କର ଯେଉଁ ଘରର ଜିନିଷ ଆପଣମାନେ ଦେଖିବେ, ସେଠି ଚାଉଳ, ତେଲ ଆଉ ତାଙ୍କର ଯେଉଁ ଡ୍ରେସ୍, ସେଠି ଟିଭି, ଧାନ ଆଉ ଘରର ସବୁ ଜିନିଷକୁ ସେମାନେ ନଷ୍ଟ କରିଦେଇଛନ୍ତି। ସେମାନେ ହୁଏତ ସେଠି ଯଦି ସେ ରାତିରେ ଥାଆନ୍ତେ, ତାହେଲେ ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା, ଆପଣମାନେ ସେ ଘରର ଦୃଶ୍ୟ ଦେଖି ଜାଣିପାରିବେ। ଯେହେତୁ ସେମାନେ ଜାଣିପାରିଥିବା ହେତୁ, ସେମାନେ ଅନ୍ୟ ଗୋଟେ ଘରକୁ ପଳେଇ ଯାଇଥିବା ହେତୁ ସେମାନେ ବଞ୍ଚି ଯାଇଛନ୍ତି। ସେମାନେ ହେଉଛନ୍ତି ଚାରିଜଣ ତାଙ୍କର ପରିବାର। ତାଙ୍କର ଘର ପୁରାପୁରି ଭଙ୍ଗାଇ ଦିଆଯାଇଛି। ହାତୀ ଯେଉଁ ପ୍ରକାର ଭାଙ୍ଗିଛନ୍ତି, ଆପଣମାନେ ଏଠି ଦେଖିବେ, ତାଙ୍କର କୁକୁଡ଼ା, ଟିଭି ଆଉ ଯେଉଁ କୁକୁଡ଼ାର ଅଣ୍ଡା ଆଉ ଏଇଠି ତାଙ୍କର ଯେଉଁ ଯେତିକି ଜିନିଷ ଅଛି ଘରର, ସବୁ ଯାକ ସେମାନେ ନଷ୍ଟ କରିଦେଇଛନ୍ତି।